ଟିକେ ପରିଚୟ ଦେବେ।
ଆଜ୍ଞା ନମସ୍କାର, ମୁଁ କାବେରୀ ଭୋଇ, ପୂର୍ବଖଣ୍ଡ ରୁଟାସାହିରୁ ଆସିଛି। ନିଆଳି ହାଇସ୍କୁଲ PMC meeting ଥିବାରୁ ଗାର୍ଡ଼ିଆନ୍ ହିସାବରେ ଆସିଥିଲି, କିନ୍ତୁ ଆଜି ପାଟିତୁଣ୍ଡ ହେବାରୁ ମିଟିଂଟା ହେଇପାରିଲା ନାହିଁ। କାଲି ଆଜି ହେଡ଼୍ ସାର୍ କହିଲେ ଯେ ମ୍ୟାଡ଼ାମ୍ କିଏ ଆସିଲେନି, ଅଥରିଟି ନ ଆସିଥିବାରୁ ମିଟିଂଟା କ୍ୟାନସେଲ୍ ରହିଲା।
କ'ଣ ଅସୁବିଧା ହେଲା?
ସେଥିନେଇ ଆମେ ବସିଥିଲୁ, ଆମର ଦାବି ପୂରଣ ହେଲେ ଯାଇଥାନ୍ତୁ। କିନ୍ତୁ ହେଡ଼୍ ସାର୍ ଆସି କହିଲେ କାଲି 1:30 ବେଳକୁ ମ୍ୟାଡ଼ାମ୍ ଆସିବେ, ମିଟିଂ ଫାଇନାଲ୍ ହେବ। 18.5 ତାରିଖରେ ଫାଇନାଲ୍ କରିବା ପାଇଁ କହିଛନ୍ତି। 18 ତାରିଖ।
ସମସ୍ତେ ଏଥିରେ ଖୁସି ହେଲେ ତ?
ଆଜ୍ଞା, ସାର୍ କହିଲେ 18 ତାରିଖ 1:30 ବେଳକୁ ଫାଇନାଲ୍ କରିବେ, ମ୍ୟାଡ଼ାମ୍ ଆସିଲେ ଫାଇନାଲ୍ କରିବେ। ସେଥିନେଇ ଆମେ ଯାଉଛୁ ଆଉ।
ମୁଁ ନିଆଳି ହାଇସ୍କୁଲର ପ୍ରଧାନ ଶିକ୍ଷକ ପ୍ରମୋଦ କୁମାର ସେନାପତି।
ଆଜି ଯେଉଁ ସଭାପତି ଉପସଭାପତି ଚୟନ ପାଇଁ ନିର୍ଘଣ୍ଟ ହେଇଥିଲା ସମୟ, ତାହା ପୋଷ୍ଟପୋଣ୍ଡ କରାହେଇଛି, ସେ ଭିତରେ କ'ଣ କହିବେ?
ଆସନ୍ତାକାଲି ଆମ DDO ଆସି ପହଞ୍ଚ, ଆମର ମ୍ୟାଡ଼ାମ୍ ଆସି ପହଞ୍ଚିବେ। ତେଣୁ କାଲି 1:30 ବେଳେ ମିଟିଂ ହେବ ବୋଲି ଆଜି ସ୍ଥିର କରାହେଇଛି।
କାଲି କେତେ ତାରିଖ?
କାଲି 18 ତାରିଖରେ, ଆମର 18 ଜୁଲାଇରେ କରାଯିବ ବୋଲି ସ୍ଥିର କରାଯିବ। ସମୟ 1:30।
ନାଇଁ, ଆଜି ଯେଉଁ ଆସିଥିଲେ କ'ଣ ସେଟା କ'ଣ ପାଇଁ ବନ୍ଦ କରାହେଲା ଆଜି?
ଆଜି ସେଇ DDO ମ୍ୟାଡ଼ାମଙ୍କର ମିଟିଂ ରହିବାରୁ ବନ୍ଦ କରାହେଇଥିଲା ଆଉ।
କାଲି ନିଶ୍ଚିତ ହେବ?
ହଁ, ମ୍ୟାଡ଼ାମ୍ କହିଛନ୍ତି କାଲି ଆସିବେ ଯେମିତି ହେଲେ।
ଧନ୍ୟବାଦ।
Thank you.